ନବୀନଙ୍କୁ ଠଉରାଇ ପାରୁନାହାନ୍ତି ନେତା। କେବଳ ଦଳୀୟ ନେତା ନୁହେଁ, ପ୍ରତିପକ୍ଷ ବି ଦ୍ୱନ୍ଦ୍ୱରେ। ଡିସେମ୍ବର 26ରେ ସରପ୍ରାଇଜ ଦେବେ ନବୀନ। ନବୀନଙ୍କ ଗମ୍ଭୀରତା ପଛରେ ରହିଛି ବଡ଼ ରଣନୀତି। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିର ସବୁଠୁ ପୋଖତ ଖେଳୁଆଡ଼ ହେଉଛନ୍ତି ନବୀନ। ନବୀନଙ୍କ ମିଜାଜକୁ ଠଉରାଇବା ଏତେ ସହଜ ନୁହେଁ, କାରଣ ସବୁ ବଡ଼ ପ୍ରସଙ୍ଗରେ ସରପ୍ରାଇଜ ଦେଇ ଆସିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ଥିବାବେଳେ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଚୟନ ହେଉ କି ନିଜ ମନ୍ତ୍ରିମଣ୍ଡଳ ହେଉ କିମ୍ବା ରାଜ୍ୟସଭା ପ୍ରାର୍ଥୀ ହୁଅନ୍ତୁ, ସବୁବେଳେ ନବୀନଙ୍କ ନିଷ୍ପତ୍ତି ସମସ୍ତଙ୍କୁ ସରପ୍ରାଇଜ କରିଛି। ବିଶେଷ କରି ବିଭିନ୍ନ ସମୟରେ ଲୋକସଭା ଓ ରାଜ୍ୟସଭାରେ ବିଜେଡିର ଆଭିମୁଖ୍ୟକୁ ନେଇ ବି ଜାତୀୟ ରାଜନୀତିରେ ଚର୍ଚ୍ଚା ହୁଏ। 2019ରେ ଆସ୍କା ଲୋକସଭାରୁ ପ୍ରମିଳା ବିଷୋୟୀଙ୍କ ପ୍ରାର୍ଥିତ୍ୱ ହେଉ କି ରାଜ୍ୟସଭାରେ ଦୁଇ ଦୁଇ ଥର ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରି ସମସ୍ତଙ୍କୁ ସରପ୍ରାଇଜ କରିଛନ୍ତି ନବୀନ। ବିଜେଡି କ୍ଷମତାରୁ ଯିବା ପରେ ବି ରାଜ୍ୟସଭାରେ ଦଳର ବିବେକାନୁମୋଦିତ ଭୋଟ ହେଉ କି ଉପରାଷ୍ଟ୍ରପତି ନିର୍ବାଚନରୁ ବିରତ ରହି ରାଜନୀତିକ ପଣ୍ଡିତଙ୍କ ସବୁ ଆକଳନକୁ ନବୀନ ଭୁଲ ପ୍ରମାଣିତ କରିଛନ୍ତି। ଏବେ ରାଜ୍ୟ ରାଜନୀତିରେ ବିଜେଡିକୁ ନେଇ ଗୋଟିଏ ଚର୍ଚ୍ଚା କି କିଏ ହେବ ନବୀନଙ୍କ ରାଜନୀତିକ ଉତ୍ତରାଧିକାରୀ, କିଏ ସମ୍ଭାଳିବ ବିଜେଡି ମଙ୍ଗ। ଗତ କିଛି ଦିନ ହେବ ରାଜ୍ୟ ରାଜନୀତିରେ ସବୁଠି ଏହି ଚର୍ଚ୍ଚା। ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି କି ସୁଜାତା ହୋଇପାରନ୍ତି ନବୀନଙ୍କ ରାଜନୀତିକ ଉତ୍ତରାଧିକାରୀ। ଆଉ କିଏ କିଏ କହୁଛନ୍ତି ଭି.କେ. ପାଣ୍ଡିଆନ ପୁନର୍ବାର ଏଣ୍ଟ୍ରି ମାରିପାରନ୍ତି। ଏହା ସହ ନବୀନଙ୍କ ପୁତୁରା ଓ ଝିଆରୀଙ୍କ ନାଁକୁ ବି ନେଇ କେହି କେହି ଆଲୋଚନା କରୁଛନ୍ତି, କିନ୍ତୁ କେହି ବି ନବୀନଙ୍କ ହାବଭାବକୁ ଠଉରାଇ ପାରୁନାହାନ୍ତି। ଶୁଣିବାକୁ ମିଳୁଛି କି ଦଳୀୟ ନେତାମାନେ ଯେତେବେଳେ ଏ ବାବଦରେ ଜାଣିବାକୁ ଚାହୁଁଛନ୍ତି, ନବୀନଙ୍କ ଉତ୍ତର କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ନବୀନ କାଳେ କହିଛନ୍ତି, କେବଳ ଶାସକ ଦଳର ନେତା ନୁହେଁ, ବିରୋଧୀ ଭାବେ ବି ଅନେକ ଦାୟିତ୍ୱ ରହିଛି। ତେଣୁ ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହୋଇ ନିଜର ଦାୟିତ୍ୱ ନିର୍ବାହ କରିବାକୁ ପରାମର୍ଶ ଦେଇଥିବା ଶୁଣିବାକୁ ମିଳୁଛି। ନବୀନଙ୍କ ଏଭଳି ଆଭିମୁଖ୍ୟକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। କେବଳ ବିଜେଡିର ଦଳୀୟ ନେତା ନୁହନ୍ତି, ନବୀନଙ୍କ ଆଭିମୁଖ୍ୟ ବି ପ୍ରତିପକ୍ଷଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତୃଣମୂଳ ସ୍ତରରେ ନେତା ଦଳ ଛାଡ଼ିବା, ଦଳ ବିରୋଧରେ ବିଷୋଦଗାର କରିବା ଦେଖିବାକୁ ମିଳୁଥିବା ବେଳେ ନବୀନ କିନ୍ତୁ ନୀରବ। ଅର୍ଥାତ୍ ଆଗକୁ କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ନବୀନ। କୁହାଯାଉଛି କି ଡିସେମ୍ବର 26 ଅର୍ଥାତ୍ ପ୍ରତିଷ୍ଠା ଦିବସରେ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ପୁନର୍ବାର ସରପ୍ରାଇଜ ଦେଇପାରନ୍ତି ନବୀନ। ଏହା ପୂର୍ବରୁ ସବୁ ସ୍ଥିତି ପରଖୁଛନ୍ତି ନବୀନ। ନବୀନଙ୍କ ଆଗାମୀ ନିଷ୍ପତ୍ତି ବିଜେଡି ଅପେକ୍ଷା ପ୍ରତିପକ୍ଷଙ୍କୁ ଅଧିକ ଚମକାଇପାରେ ବୋଲି ଚର୍ଚ୍ଚା ହେଉଛି। ସାମ୍ପ୍ରତିକ ସ୍ଥିତିର ଘଟଣା ଯେପରି ନବୀନଙ୍କୁ ବିଚଳିତ କରିପାରିନି, ଦଳୀୟ ନେତା ନବୀନଙ୍କୁ ବୁଝିବା ବେଶ କଷ୍ଟସାଧ୍ୟ ହୋଇପଡ଼ିଛି। ନବୀନ କ'ଣ ଚିନ୍ତା କରୁଛନ୍ତି, ତାହା ଦଳର ବରିଷ୍ଠ ନେତାମାନେ ବି ଟେର୍ ପାଉନାହାନ୍ତି। କିନ୍ତୁ ନେତାମାନଙ୍କୁ ନବୀନ ଗୋଟିଏ କଥା କହୁଛନ୍ତି କି ଲୋକେ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ନିର୍ବାହ କର। ନବୀନଙ୍କ ଏଭଳି ଗମ୍ଭୀରତା ପଛରେ ବଡ଼ ରଣନୀତି ଥାଇପାରେ ବୋଲି ନବୀନଙ୍କୁ ନିକଟରୁ ଜାଣିଥିବା ନେତା ଅନୁମାନ କରୁଛନ୍ତି। କିନ୍ତୁ କ'ଣ ହେବ ନବୀନଙ୍କ ଆଭିମୁଖ୍ୟ, ତାକୁ ନେଇ ସମସ୍ତେ ସନ୍ଦେହରେ। Bureau report, Kalinga Today Live.